ସାର୍ଙ୍କ ଅବସ୍ଥା ଏବେକା ମେଡ଼ିସିନ ଯେହେତୁ 48 ଆୱାର୍ସ ହେଇଛି, ମେଡ଼ିସିନ୍ସ ଗୁଡ଼ା ଆସ୍ତେ ଆସ୍ତେ ନିଜ କାମ ଦେଖେଇବା ଷ୍ଟାର୍ଟ କଲାଣି ଆଉ ସେ ଆସ୍ତେ ଆସ୍ତେ ରିକଭର କରିବା ବି ଷ୍ଟାର୍ଟ କଲେଣି। ଯେହେତୁ ଏତେ ଦିନର ଗୋଟେ ମାନେ କିଡ଼ନୀର ପ୍ରୋବ୍ଲେମଟା ଥିଲା, ତ ତାର ରିଆକ୍ସନ୍ ହେବାଟା ସ୍ୱାଭାବିକ ଆଉ ଏଇଟା ହୁଏ ବି, ଆଉ ସିଏ ହେବ ବି ଆଉ ସେ ବାହାରିକି ଆସିବେ ବି। ଖାଲି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏତିକି ଦରକାର। ଆକ୍ଚୁଆଲି ଆମେ ଯେତେବେଳେ ଡାଇଗ୍ନୋସିସ୍ କଲୁ, 3 ଇୟର୍ସ ପୂର୍ବରୁ ତାଙ୍କର କିଡ଼ନୀରେ ପ୍ରୋବ୍ଲେମ୍ ବାହାରିଲା। ଯେହେତୁ ଡାଇବେଟିସ୍ ଥିଲା, ସୁଗର ତାଙ୍କର ଥିଲା, 25 ଇୟର୍ସ ହେଲାଣି ସେ ସୁଗର ଥିଲା, ତ ତାର ରିଆକ୍ସନରେ ଯେ ଆଖି ହଉ କି କିଡ଼ନୀ ହଉ, କ'ଣଟା ଗୋଟେ ଏଫେକ୍ଟ କରିବ। ଯେହେତୁ କିଡ଼ନୀ ଏଫେକ୍ଟ କଲା, ତ 3 ଇୟର୍ସ ହେଲାଣି ତାର ଟ୍ରିଟମେଣ୍ଟରେ ସେ ଥିଲେ। ବାକି ଏଇଟା ଗୋଟେ ତାର ଗୋଟେ ରିଆକ୍ସନ୍ ଯେଉଁଟାକି ହେବାର, ମାନେ ଆଗରୁ ବି ଆମକୁ ଡକ୍ଟର କହିଥିଲେ ଯେ ଏମିତି ହେଇପାରେ କେବେ ଗୋଟେ, ତ ତାର ଟ୍ରିଟମେଣ୍ଟରେ ସେ ଏବେକା ଅଛନ୍ତି। ସେଡେସନ୍ ଦିଆଇକି ରଖାହେଇଛି because ହି ମାନେ ତାଙ୍କର ୱିଲ୍ ପାୱାରଟା ଏତେ ଷ୍ଟ୍ରଙ୍ଗ ଯେ ସିଏ ଫାଇଟ୍ କରିବାକୁ ଚାହିଁବେ। ସିନ୍ସ ରେଗୁଲାରଲି ଦିଆହେଉଛି ଆଉ ଏବେକା ଦିନକୁ ଦିନ ଦିନକୁ ଦିନ ଇମ୍ପ୍ରୁଭ୍ ବି ହେଲାଣି ସିଚୁଏସନ୍। ଏଇ ଗୋଟେ ଦୁଇ ଦିନ ଭିତରେ ଇମ୍ପ୍ରୁଭ୍ ବହୁତ ହେଲାଣି, ଆଗକୁ ବି ହେବ।